ସାଉଥ ଆଫ୍ରିକାରେ ପୁଣି ଥରେ କରୋନା ସଂକ୍ରମଣ ବହୁ ସଂଖ୍ୟାରେ ବଢ଼ୁଥିବାର ଦେଖିବାକୁ ମିଳିଛି। ଗତ ଡିସେମ୍ବର ପରଠାରୁ ସେଠାରେ କରୋନା ସଂକ୍ରମଣ ବେଶ୍ କମିଯାଇଥିଲା, କିନ୍ତୁ ଗତ ଏକ ସପ୍ତାହକ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟ ଭିତରେ ତିନିଗୁଣା ସଂକ୍ରମଣ ବଢ଼ିଛି। ଆଉ ଚିନ୍ତାର କଥା ହେଉଛି ଯେ ବହୁ ସଂଖ୍ୟାରେ ସଂକ୍ରମିତ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କୁହାଯାଉଛି, ସାଉଥ ଆଫ୍ରିକାରେ ପଞ୍ଚମ ଲହର ଆସିଯାଇଛି। ଓମିକ୍ରୋନର BA.4 ଏବଂ BA.5 ସବ୍ ଭ୍ୟାରିଏଣ୍ଟ ଏହି ସଂକ୍ରମଣ କରୁଛି। ଓମିକ୍ରୋନ ସଂକ୍ରମଣ ମଧ୍ୟ ସାଉଥ ଆଫ୍ରିକାରୁ ଆରମ୍ଭ ହୋଇଥିଲା ଏବଂ ପରେ ସାରା ବିଶ୍ୱକୁ ବ୍ୟାପିଥିଲା। କିନ୍ତୁ ଏହି ଗତ ସପ୍ତାହ ଭିତରେ ବୃଦ୍ଧି ପାଉଥିବା ସଂକ୍ରମଣ ପଛରେ ସେହି ଓମିକ୍ରୋନର ସବ୍ ଭ୍ୟାରିଏଣ୍ଟ ଥିବାରୁ ଏହା ଅଧିକ ବ୍ୟାପି ନପାରେ ବୋଲି ବିଶେଷଜ୍ଞ ଆକଳନ ବି କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଭବାନୀ ପ୍ରସାଦ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଭବାନୀ, ପୁଣି ଥରେ ପଞ୍ଚମ ଲହର ସାଉଥ ଆଫ୍ରିକାରେ ଦେଖିବାକୁ ମିଳୁଥିବା କୁହାଯାଉଛି, କାରଣ ସଂଖ୍ୟା ପୁଣି ବଢୁଛି। କେତେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାରଣ ଆମେ ବି ଜାଣିଛୁ ଯେ ଓମିକ୍ରନ୍ ସାଉଥ ଆଫ୍ରିକାରୁ ଆସିଥିଲା। କ'ଣ କୁହାଯାଇପାରେ ସ୍ଥିତିକୁ ନେଇ?
ଦେଖନ୍ତୁ, ଓମିକ୍ରନ୍ ଭୂତାଣୁ କଥା ଯଦି କହିବା, ଯାହା କରୋନାର ସବ୍ ଭାରିଆଣ୍ଟ ବୋଲି କୁହାଯାଉଥିଲା ଏବଂ ତାହା ସାଉଥ ଆଫ୍ରିକାରେ ସୃଷ୍ଟି ହୋଇଥିଲା, କ୍ରମେ ଆମେରିକା, ଚାଇନା ଭଳି ଦେଶକୁ ମଧ୍ୟ ସେ ବ୍ୟାପିଥିଲା, ଏପରିକି ଭାରତକୁ ମଧ୍ୟ ବ୍ୟାପିଥିଲା। ଏବଂ ଓମିକ୍ରନ୍କୁ ନେଇକରି ସାରା ବିଶ୍ୱରେ ପୁଣି ଥରେ ଯୋଉ ଚତୁର୍ଥ ଲହର କଥା କୁହାଯାଉଥିଲା, ଓମିକ୍ରନ୍ ଚତୁର୍ଥ ଲହର ଆଣିଛି ବୋଲି କୁହାଯାଇଥିଲା, ଅନେକ ଦେଶରେ ଚତୁର୍ଥ ଲହର ମଧ୍ୟ ଆସିଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯାହା ବିଶେଷଜ୍ଞମାନେ ଦାବି କରୁଛନ୍ତି ଏବଂ ଯାହା ଦେଖାଯାଉଛି, ସାଉଥ ଆଫ୍ରିକା କଥା କୁହନ୍ତୁ ଏବଂ ବୋତ୍ସୱାନା କଥା କୁହନ୍ତୁ, ଏଇ ଦୁଇଟି ଦେଶରେ ଗତ ସପ୍ତାହରେ କରୋନା ସଂକ୍ରମଣ ପାଖାପାଖି 3 ଗୁଣ ବୃଦ୍ଧି ପାଇଛି ଏବଂ ପଜିଟିଭିଟି ରେଟ୍ ଯାହା ରହିଛି ତାହା ମଧ୍ୟ ବୃଦ୍ଧି ପାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ଡାକ୍ତରଖାନାରେ ଯୋଉ ରୋଗୀମାନେ ଭର୍ତ୍ତି ହେଉଥିଲେ ତାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ଯାହା କୁହାଯାଉଛି କି BA.4 ଏବଂ BA.5 ଏଇ ଦୁଇଟି ସବ୍ ଭ୍ୟାରିଆଣ୍ଟ ଯୋଗୁଁ ହିଁ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ତାକୁ ନେଇକରି ଯାହା କୁହାଯାଉଥିଲା କି ଆଫ୍ରିକା ମହାଦେଶରେ ଯେହେତୁ ଟୀକାକରଣର ସଂଖ୍ୟା କମ ଅଛି, ଟୀକାକରଣ ବହୁତ କମ ହୋଇଛି, ତେଣୁ ସେଠାରୁ ହିଁ ନୂଆ ପ୍ରକାର ଭାବରେ କରୋନା ଭୂତାଣୁ ପୁଣି ଥରେ ବାହାରିପାରେ ଏବଂ ସେଥିପାଇଁ ସବୁବେଳେ ଯୋଉ କରୋନାର ଯୋଉ ନିୟମାବଳୀ ରହିଛି ତାକୁ ମାନିବା ପାଇଁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯାହା ଦେଖାଯାଉଛି ଏବଂ ଯାହା ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ମାନେ ପ୍ରକାଶ କରୁଛନ୍ତି କି ସେଠାରେ କରୋନା ସଂକ୍ରମଣ ଅତ୍ୟଧିକ ଭାବରେ ବୃଦ୍ଧି ପାଇଛି। ଏବଂ ଯେତେବେଳେ ଅନ୍ୟାନ୍ୟ ଦେଶ କହିବା, ଆମେରିକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ BA.2 variant ଥିଲା, ସେଇ BA.2 variant ବର୍ତ୍ତମାନ ମଧ୍ୟ ରହିଛି। ବିଭିନ୍ନ ଦେଶରେ ତାକୁ ନେଇକରି ସଂକ୍ରମଣ ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ସବ୍ ଭ୍ୟାରିଆଣ୍ଟ ଆସିଛି BA.4 ଏବଂ BA.5, ଯାହା ଯୋଗୁଁ ବର୍ତ୍ତମାନ ଆଫ୍ରିକୀୟ ଦେଶ ଗୁଡ଼ିକରେ ସଂକ୍ରମଣ ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦିଓ ବିଶେଷଜ୍ଞମାନେ କହିଛନ୍ତି ଯେହେତୁ ଏହା ଏକ ସବ୍ ଭ୍ୟାରିଆଣ୍ଟ ଏବଂ ଏହା ସେତେ ବଡ ଧରଣର କ୍ଷତି ନ କରିପାରେ, କିନ୍ତୁ ତା ଉପରେ ଗବେଷଣା ଚାଲିଛି ଏବଂ ଏହା କେତେ କ୍ଷତିକାରକ, ଯେହେତୁ ହସ୍ପିଟାଲାଇଜେସନ ବା ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏହାକୁ ନେଇକରି ସମସ୍ତେ ବର୍ତ୍ତମାନ ସଚେତନ ରହିବା କଥା। ତେଣୁ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଯୋଉ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି କି ଯୋଉ BA.4 ଏବଂ BA.5 ଯୋଉ ସବ୍ ଭ୍ୟାରିଆଣ୍ଟ ଯୋଗୁଁ ଆଫ୍ରିକୀୟ ଦେଶ ଗୁଡ଼ିକରେ ସଂଖ୍ୟା ବୃଦ୍ଧି ପାଉଛି, ତା ଉପରେ ଅଧିକ ଗବେଷଣା ଚାଲିଛି ଏବଂ ଏହା କେତେ କ୍ଷତିକାରକ ତାହା ଗବେଷଣା ପରେ ହିଁ ଜଣାପଡିବ।
ତେବେ ଭବାନୀ, ଏସବୁ ଭିତରେ ଓମିକ୍ରନ୍ ଆମେ ଦେଖିଛୁ ସେଭଳି ବ୍ୟାପିବା ଆରମ୍ଭ କରିଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ହେଉ କିମ୍ବା ସଂକ୍ରମିତଙ୍କ ସଂଖ୍ୟା ଭାରତରେ ବିଶେଷ ଭାବରେ ସେମିତି ଦେଖିବାକୁ ମିଳିନଥିଲା। ତ ଭାରତ ପାଇଁ ଏବେ ବି ଯେତେବେଳେ ସବ୍ ଭ୍ୟାରିଏଣ୍ଟ ଓମିକ୍ରନ୍ର ସାଉଥ ଆଫ୍ରିକାରେ ଚିହ୍ନଟ ହେଉଛନ୍ତି, ଭାରତରେ ସେଭଳି କୌଣସି ସତର୍କ ଘଣ୍ଟି ବାଜୁଛି ବୋଲି କୁହାଯାଇପାରେ କି? କାରଣ ଆମ ଦେଶରେ ବି ପ୍ରତ୍ୟେକ ଦିନ 2ରୁ 3 ହଜାର ଭିତରେ ସଂଖ୍ୟା ଚିହ୍ନଟ ହେଉଛି।
ଦେଖନ୍ତୁ, ବିଶେଷଜ୍ଞମାନେ ବର୍ତ୍ତମାନ ମଧ୍ୟ କହୁଛନ୍ତି କରୋନା ଯୋଉ ଭାଇରସ ରହିଛି ବା କରୋନା ଭୂତାଣୁ ବର୍ତ୍ତମାନ ମଧ୍ୟ ରହିଛି, ମଣିଷ ସମାଜରେ କରୋନା ଭୂତାଣୁର ପ୍ରଭାବ ବର୍ତ୍ତମାନ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ମଧ୍ୟ ସେମାନେ ଅପିଲ କରୁଛନ୍ତି କି ଯୋଉ ନିୟମାବଳୀ ରହିଛି କରୋନାକୁ ପ୍ରତିହତ କରିବା ପାଇଁ, ସେଇ ନିୟମାବଳୀକି ମାନିବା ପାଇଁ ସେମାନେ ବାରମ୍ବାର ମଧ୍ୟ ସତର୍କ କରାଇ ଦଉଛନ୍ତି। ଏବଂ ଯଦି ଆଫ୍ରିକାରେ ବର୍ତ୍ତମାନ ଯୋଉ BA.4 ଏବଂ BA.5 variant କଥା କୁହାଯାଉଛି ଏବଂ ଯାହାକୁ ନେଇକରି ସଂକ୍ରମଣ 3 ଗୁଣ ବୃଦ୍ଧି ପାଇଛି ବୋଲି କୁହାଯାଉଛି, ଏବଂ ଯାହା କୁହାଯାଉଥିଲା କି ପୂର୍ବରୁ ଆଫ୍ରିକୀୟ ଦେଶ ଗୁଡ଼ିକରେ ଓମିକ୍ରନର ଉତ୍ପତ୍ତି ହୋଇଥିଲା, ଓମିକ୍ରନ୍ ଭାରିଆଣ୍ଟ ସମଗ୍ର ବିଶ୍ୱକୁ ବ୍ୟାପିଥିଲା ଏବଂ ଆଫ୍ରିକାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୋଉ ଲୋକ ରହିଛନ୍ତି ତାଙ୍କୁ ଓମିକ୍ରନ୍ ଭୂତାଣୁ ଆକ୍ରମଣ କରିଥିଲା ଏବଂ ସେଥିରୁ ଯୋଉ 90% ଲୋକଙ୍କର ଯୋଉ ନ୍ୟାଚୁରାଲ ଇମ୍ୟୁନିଟି ବା ଯୋଉ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିଲା, ତାହା 3 ମାସ ପର୍ଯ୍ୟନ୍ତ ଦେହରେ ରହିଥାଏ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଯେହେତୁ ଡିସେମ୍ବର ମାସରେ, ଗତ ଡିସେମ୍ବର ମାସରେ ସେଠାରେ ଓମିକ୍ରନ୍ ସଂକ୍ରମଣ ପିକ୍ରେ ପହଞ୍ଚିଥିଲା ଏବଂ ଯାହା ଚତୁର୍ଥ ଲହର ବୋଲି କୁହାଯାଉଥିଲା, ତେଣୁ ପୁଣି ବର୍ତ୍ତମାନ 3 ମାସ ହେଇଛି, ସେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହା କମି ଯାଇଛି ବୋଲି ଆକଳନ କରାଯାଉଛି। ଏବଂ ପୁଣି ଥରେ ଯୋଉ ରିଇନଫେକ୍ସନ କଥା କୁହାଯାଉଛି ବା ପୁନଶ୍ଚ ସଂକ୍ରମଣ ହୋଇଥିବା କଥା କୁହାଯାଉଛି, ତେଣୁ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ କହୁଥିଲି କି ହସ୍ପିଟାଲାଇଜେସନ ବା ରୋଗୀଙ୍କ ସଂଖ୍ୟା ହସ୍ପିଟାଲରେ ଭର୍ତ୍ତି ହେବା ସେଇ ଯୋଉ ନମ୍ବରଟା ରହିଛି ସେଟା ବୃଦ୍ଧି ପାଉଛି। ତେଣୁ ଏହାପରେ ୟାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏହାପରେ ଅଧିକ ଗବେଷଣା ରହିଛି। ଯଦିଓ ଓମିକ୍ରନର ପ୍ରଭାବ ଭାରତରେ ମଧ୍ୟ ଥିଲା, ଓମିକ୍ରନର ଅନେକ ସଂଖ୍ୟା ବାହାରିଥିଲା ଏଠାରୁ, କିନ୍ତୁ ତା ସତ୍ତ୍ୱେ ଯୋଉଭଳି ଗୁରୁତର ଅବସ୍ଥା ସୃଷ୍ଟି କରିଥିଲା ପୂର୍ବରୁ ଡେଲ୍ଟା ଭାଇରସ କଥା କୁହନ୍ତୁ,
ସେଭଳି ସ୍ଥିତି ଆମେ ଦେଖିବାକୁ ପାଇଲୁନି। କିନ୍ତୁ ଓମିକ୍ରନର ସବଭେରିଏଣ୍ଟ ଏବେ ଯାହା ଚିହ୍ନଟ ହେଉଛି ତାହା ଅଧିକ ନ ବ୍ୟାପି ପାରେ ବୋଲି କୁହାଯାଉଛି। ଧନ୍ୟବାଦ ଭବାନୀ ଆଲୋଚନା ପାଇଁ।